Hello friends, welcome to our YouTube channel. ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ଫାର୍ଷ୍ଟ ଇୟର୍ର କେମିଷ୍ଟ୍ରିର ଚାପ୍ଟର 1, ଯାହାକି some basic concepts of chemistry. Okay, ଏହି ଚାପ୍ଟରରେ ଆମେ କେମିଷ୍ଟ୍ରିର କିଛି ବେସିକ୍ କନସେପ୍ଟ ଶିଖିବା। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରୁନୁ ଆରମ୍ଭ କରିବା। ତ ଫାର୍ଷ୍ଟ ଆମେ କ'ଣ ଜାଣିବା, କେମିଷ୍ଟ୍ରି ମାନେ କ'ଣ, what is chemistry? Okay, ସେଇଟା ଆମେ ଜାଣିବା। ଦେଖନ୍ତୁ, କେମିଷ୍ଟ୍ରିର ଡେଫିନେସନ୍ ହେଉଛି, it is the branch of science which deals with study of composition, structure and properties of matter. Okay, କ'ଣ କହିଲା? Study of composition, structure and properties of matter. Matter ମାନେ କ'ଣ? ମ୍ୟାଟର୍ ମାନେ ହେଉଛି ପଦାର୍ଥ। ଓକେ, ଗୋଟିଏ ମ୍ୟାଟର୍ର କମ୍ପୋଜିସନ୍ ମାନେ ସେଇ ମ୍ୟାଟର୍ଟା କାହା କାହାକୁ ନେଇକି ଗଠିତ ହେଇଛି, ସେଇଟା ଜାଣିବାକୁ ପଡ଼ିବ। ଆଉ ସେ ମ୍ୟାଟର୍ର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବାକୁ ପଡ଼ିବ? ମ୍ୟାଟର୍ର ପ୍ରପର୍ଟିଜ୍, ମାନେ ମ୍ୟାଟର୍ର କେଉଁ କେଉଁ ଗୁଣ ଅଛି, ସେଗୁଡ଼ିକ ବିଷୟରେ ଜାଣିବାକୁ ପଡ଼ିବ। ଓକେ, ସେଗୁଡ଼ିକ ଆମେ କେଉଁଥିରେ ଜାଣିବା? କେମିଷ୍ଟ୍ରିରେ ଜାଣିବା। ନେକ୍ସଟ ଆମେ ଜାଣିବା ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି, କେମିଷ୍ଟ୍ରିର ବ୍ରାଞ୍ଚ ଗୁଡ଼ିକ। ଓକେ, ଆମେ ତ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ତିନୋଟି କେମିଷ୍ଟ୍ରି ପଢ଼ିବା। ସେଗୁଡ଼ିକ ହେଉଛି physical chemistry, inorganic chemistry, organic chemistry. Okay, ତ ଫିଜିକାଲ୍ କେମିଷ୍ଟ୍ରି କ'ଣ, ଫିଜିକାଲ୍ କେମିଷ୍ଟ୍ରିର ଡେଫିନେସନ୍ କ'ଣ, ତାହା ଦେଖିବା। ଦେଖନ୍ତୁ, ଫିଜିକାଲ୍ କେମିଷ୍ଟ୍ରିର ଡେଫିନେସନ୍ ହେଉଛି study of fundamental principles and physical structure of chemical compound. Okay, ତ ଆମେ ଫିଜିକାଲ୍ କେମିଷ୍ଟ୍ରିରେ କ'ଣ ପଢ଼ିବା? ଯେଉଁ ଆମର କେମିକାଲ୍ କମ୍ପାଉଣ୍ଡ ଯାକ ଅଛି, ସେ କେମିକାଲ୍ କମ୍ପାଉଣ୍ଡ ଗୁଡ଼ିକର ଫିଜିକାଲ୍ ଷ୍ଟ୍ରକ୍ଚର୍, ଆଉ କ'ଣ ପଢ଼ିବା? ତା ସେମାନଙ୍କର ଫଣ୍ଡାମେଣ୍ଟାଲ୍ କନସେପ୍ଟ ଗୁଡ଼ିକ। ଓକେ, ସେଇଟା ଆମେ କେଉଁଥିରେ ପଢ଼ିବା? ଫିଜିକାଲ୍ କେମିଷ୍ଟ୍ରିରେ। ଓକେ, ତାପରେ ଆମେ ଦେଖିବା ଇନଅର୍ଗାନିକ୍ କେମିଷ୍ଟ୍ରି। ତ ଇନଅର୍ଗାନିକ୍ କେମିଷ୍ଟ୍ରିର ଡେଫିନେସନ୍ କ'ଣ? Study of all the elements and their compounds except the covalent bonded carbon compound. Okay, ତ ଇନଅର୍ଗାନିକ୍ କେମିଷ୍ଟ୍ରିରେ ଆମେ କ'ଣ ପଢ଼ିବା? ଯେଉଁ ଆମର ଅଲ୍ the element, ମାନେ ସବୁ ଇଲେମେଣ୍ଟ, ମାନେ ଆମର କେତୋଟି ଇଲେମେଣ୍ଟ ଅଛି ପିରିୟଡ଼ିକ୍ ଟେବୁଲରେ? ପିରିୟଡ଼ିକ୍ ଟେବୁଲରେ ଆମର 118ଟି ଇଲେମେଣ୍ଟ ଅଛି। ଓକେ, ଆଉ ତା'ର କମ୍ପାଉଣ୍ଡ। ଇଲେମେଣ୍ଟ ମାନେ କ'ଣ? ଇଲେମେଣ୍ଟର ଓଡ଼ିଆ ମିନିଂ ହେଉଛି ଆମର ମୌଳିକ। ଆଉ ଏଣ୍ଡ ତାର କମ୍ପାଉଣ୍ଡ ମାନେ ମୌଳିକ ଗୁଡ଼ିକ ବିଷୟରେ, ଆଉ ତା'ର କମ୍ପାଉଣ୍ଡ, କମ୍ପାଉଣ୍ଡ ମାନେ ଯୌଗିକ। ଓକେ, ମୌଳିକ ଆଉ ଯୌଗିକ ବିଷୟରେ ପଢ଼ିବା। କିନ୍ତୁ ଆମେ କୋଭାଲେଣ୍ଟ ବଣ୍ଡେଡ଼ କାର୍ବନ କମ୍ପାଉଣ୍ଡ ମାନେ କାର୍ବନ କମ୍ପାଉଣ୍ଡ ବିଷୟରେ ଆମେ ପଢ଼ିବା ନାହିଁ। କେଉଁଥିରେ ପଢ଼ିବା ନାହିଁ? ଇନଅର୍ଗାନିକ୍ କେମିଷ୍ଟ୍ରିରେ ଆମେ ପଢ଼ିବା ନାହିଁ। ଓକେ, ତ ଆମେ ଇନଅର୍ଗାନିକ୍ କେମିଷ୍ଟ୍ରିରେ କାହା କାହା ବିଷୟରେ ପଢ଼ିବା? ଇଲେମେଣ୍ଟ ମାନଙ୍କ ବିଷୟରେ ପଢ଼ିବା, କମ୍ପାଉଣ୍ଡ ମାନଙ୍କ ବିଷୟରେ ପଢ଼ିବା, କିନ୍ତୁ ଆମେ କାର୍ବନ କମ୍ପାଉଣ୍ଡ ବିଷୟରେ ପଢ଼ିବା ନାହିଁ। ଓକେ, ତାପରେ ଆମେ ଯିବା ଅର୍ଗାନିକ୍ କେମିଷ୍ଟ୍ରିକୁ। ଅର୍ଗାନିକ୍ କେମିଷ୍ଟ୍ରି କ'ଣ? Study of carbon compounds derived from animal and plants. Okay, ତ ଅର୍ଗାନିକ୍ କେମିଷ୍ଟ୍ରି ଆମେ କାହା ବିଷୟରେ ଷ୍ଟଡି କରିବା? ଷ୍ଟଡି ଅଫ୍ କାର୍ବନ କମ୍ପାଉଣ୍ଡ, ମାନେ କେବଳ କାର୍ବନ କମ୍ପାଉଣ୍ଡ ବିଷୟରେ ପଢ଼ିବା। ଓକେ, କାହା ବିଷୟରେ ପଢ଼ିବା? କାର୍ବନ କମ୍ପାଉଣ୍ଡ ବିଷୟରେ। ଆଉ ସେଇ କାର୍ବନ କମ୍ପାଉଣ୍ଡଟି କେଉଁଥିରୁ ସୃଷ୍ଟି ହେଇଥିବ? ଆଉ ସେଇଟା ଆନିମଲ୍ ଆଉ ପ୍ଲାଣ୍ଟରୁ ସୃଷ୍ଟି ହେଇଥିବ। ଓକେ, ଆପଣମାନଙ୍କର ପ୍ରାଣୀ ଆଉ ଉଦ୍ଭିଦରୁ ସେଇଟା ସୃଷ୍ଟି ହେଇଥିବ। ଓକେ, ସେଇଟା ଆମେ ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିବା। ନେକ୍ସଟ ଆମେ ଜାଣିବା ମ୍ୟାଟର୍ କ'ଣ। ଓକେ, ମ୍ୟାଟର୍ କ'ଣ ଜାଣିବା। ଦେଖନ୍ତୁ, ମ୍ୟାଟର୍ର ଡେଫିନେସନ୍ ହେଉଛି anything which has mass and occupies space is called matter. Okay, କ'ଣ କହିଲା? ଏନିଥିଙ୍ଗ which has ମାସ୍ ମାନେ ଯେକୌଣସି ଜିନିଷ ହେଉ, ତା'ର ଗୋଟିଏ ଓଜନ ଥିବା ଦରକାର, ବସ୍ତୁତ୍ୱ ଥିବା ଦରକାର, ମାସ୍ ଥିବା ଦରକାର। ଓକେ, ସେଇଟା ହେଉଛି ଆପଣମାନଙ୍କର ମ୍ୟାଟର୍। ଆଉ କ'ଣ କହିଛି? ଅକ୍ୟୁପାଇ ସ୍ପେସ୍ ମାନେ ସିଏ କିଛି ସ୍ଥାନ ଅଧିକାର କରୁଥିବା ଦରକାର। ମ୍ୟାଟର୍ର କ'ଣ କ'ଣ କରୁଥିବା ଦରକାର? ମ୍ୟାଟର୍ ଆମର ଏନିଥିଙ୍ଗ which has ମାସ୍ ମାନେ ମ୍ୟାଟର୍ର ଗୋଟିଏ ମାସ୍ ଥିବା ଦରକାର ବା ବସ୍ତୁତ୍ୱ ଥିବା ଦରକାର, ଆଉ ସିଏ କିଛି ସ୍ଥାନ ଅଧିକାର କରୁଥିବା ଦରକାର। ତାହେଲେ ତାକୁ ଆମେ ମ୍ୟାଟର୍ ବା ପଦାର୍ଥ କହିପାରିବା। ଓକେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ମ୍ୟାଟର୍ର କେତୋଟି ଏକ୍ଜାମ୍ପଲ୍ ଦେଇଛି: ପେନସିଲ୍, ବୁକ୍, ୱାଟର୍। ଓକେ, ଦେଖନ୍ତୁ, ପେନସିଲ୍, ପେନସିଲ୍ର କିଛି ଆପଣମାନଙ୍କର ଓଜନ ଅଛି, ପେନସିଲ୍ର କିଛି ବସ୍ତୁତ୍ୱ ଅଛି, ପେନସିଲ୍ର କିଛି ମାସ୍ ଅଛି କି ନାହିଁ? ଆଉ ପେନସିଲ୍ କ'ଣ? ପେନସିଲ୍ ଆମର କିଛି ସ୍ଥାନ ଅଧିକାର କରୁଛି କି ନାହିଁ? ତାମାନେ କ'ଣ? ପେନସିଲ୍ ହେଉଛି ଆମର କ'ଣ? ପେନସିଲ୍ ହେଉଛି ଗୋଟେ ମ୍ୟାଟର୍। ଓକେ, ତାପରେ ୱାଟର୍, ୱାଟର୍ର ବି କିଛି ଓଜନ ଅଛି ବା ବସ୍ତୁତ୍ୱ ଅଛି। ୱାଟର୍ 1 ଲିଟର, 2 ଲିଟର ଆମେ କହୁନେ, ସେଇଟା ହେଉଛି ତା'ର ଓଜନ ବା ବସ୍ତୁତ୍ୱ ବା ମାସ୍। ଓକେ, ଆଉ ସିଏ କିଛି ସ୍ପେସ୍ ଅକ୍ୟୁପାଇ କରୁଛି କି ନାହିଁ? କରୁଛି। ତାପରେ ବୁକ୍, ବୁକ୍ର ମଧ୍ୟ କିଛି ଓଜନ ବା ମାସ୍ ଅଛି, ଆଉ ସିଏ ବି କିଛି ସ୍ପେସ୍ ଅକ୍ୟୁପାଇ କରୁଛି। ଓକେ, ତାପରେ ଆମେ ପଢ଼ିବା କ୍ଲାସିଫିକେସନ୍ ଅଫ୍ ମ୍ୟାଟର୍, ମ୍ୟାଟର୍ର ଶ୍ରେଣୀ ବିଭାଗ ବା ଆପଣମାନଙ୍କର ପଦାର୍ଥର ଶ୍ରେଣୀ ବିଭାଗ ଆମେ ପଢ଼ିବା। ଓକେ, ଦେଖନ୍ତୁ, there are two ways of classifying matter. ତ ମ୍ୟାଟର୍କୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ ବିଭକ୍ତ କରିପାରିବା। ଓକେ, ତ ଫାର୍ଷ୍ଟ ଆମର କ'ଣ? Physical classification, chemical classification. ତ ଫିଜିକାଲ୍ କ୍ଲାସିଫିକେସନ୍ରେ ଆମର କ'ଣ କ'ଣ ଅଛି? ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଆଉ କେମିକାଲ୍ କ୍ଲାସିଫିକେସନ୍ରେ କ'ଣ ଅଛି? Pure and mixture. Okay, ତ ଆମର ସଲିଡ୍, ଲିକ୍ୱିଡ଼, ଗ୍ୟାସିୟସ୍ ଆମର କେମିତି ଥିବ? ସଲିଡ଼୍ରେ ଆମର କଣିକା ଗୁଡ଼ିକ ପୁରା ଲାଗାଲାଗି ହେଇକି ଥିବେ, ଆଉ ଆମର ଲିକ୍ୱିଡ଼ରେ କେମିତି ଟିକେ ଟିକେ ଛଡ଼ା ଛଡ଼ା ହେଇକି ଥିବେ, ଆଉ ଆମର ଗ୍ୟାସିୟସ୍ରେ କେମିତି ଥିବେ? ପୁରା ଛଡ଼ା ଛଡ଼ା ହେଇକି ଥିବେ। ଓକେ, ତାପରେ ଆମେ ଦେଖିବା ମିକ୍ସଚର୍ କ'ଣ ଆଉ ପିଓର କ'ଣ। ଓକେ, ତ ଆମର ପିଓର ସବଷ୍ଟାନ୍ସ କ'ଣ ଦେଖିବା। ଓକେ, ଦେଖନ୍ତୁ ପିଓର ସବଷ୍ଟାନ୍ସ। ତ ପିଓର ସବଷ୍ଟାନ୍ସ କ'ଣ? This substance can not be separated by physical method. Okay, physical method ମାନେ କ'ଣ ଆମକୁ ଜାଣିବାକୁ ପଡ଼ିବ। ଫିଜିକାଲ୍ ମେଥଡ଼ ହେଉଛି ଆମେ ମନେକର ଚାଉଳ ଆଉ ଗୁଡ଼ି ମିଶିଯାଇଛି। ଓକେ, କ'ଣ ମିଶିଛି? ଚାଉଳ ଆଉ ଗୁଡ଼ି ମିଶିଛି। ଆମେ ଚାଉଳ ଆଉ ଗୁଡ଼ିକୁ ଆମେ କେମିତି ଅଲଗା କରୁଛେ? ଆମେ ଚାଉଳ ଆଉ ଗୁଡ଼ିକୁ ଆମେ ହାତରେ ହିଁ ଅଲଗା କରିଦେଉଛେ। ଚାଉଳ ଅଲଗା କରିଦେଉଛେ, ଗୁଡ଼ି ଅଲଗା କରିଦେଉଛେ କି ନାହିଁ? ତାମାନେ ଏଇଠି କ'ଣ କହିଛି ଆମର? This substance can not be separated by physical method. Okay, physical ମେଥଡ଼ରେ pure substance ଗୁଡ଼ିକୁ ସେପାରେଟ୍ କରିହେବନି, ଅଲଗା କରିହେବନି। ଓକେ, ତାପରେ କ'ଣ କହିଛି? It is further classified as elements and compound. Okay, ଏଇଟାକୁ ଆମେ ଇଲେମେଣ୍ଟ ଆଉ କମ୍ପାଉଣ୍ଡରେ କ୍ଲାସିଫାଇ କରିପାରିବା। ଓକେ, ତାପରେ ଆମେ ଜାଣିବା ଇଲେମେଣ୍ଟ ବା ମୌଳିକ କ'ଣ। It consist of only one type of particle. Particle ମାନେ କ'ଣ? ପାର୍ଟିକିଲ୍ ମାନେ ହେଉଛି ଆପଣମାନଙ୍କର କଣିକା। Okay, it consist of only one type of particle. ତ ଏଠାରେ କ'ଣ କହିଛି? ଆମେ ଗୋଟିଏ ସୋଡ଼ିୟମକୁ ଭାଙ୍ଗିବା। ଓକେ, ସୋଡ଼ିୟମକୁ ଭାଙ୍ଗିଲେ, ସୋଡ଼ିୟମକୁ ଆମେ ଭାଙ୍ଗିଲେ ଯେଉଁ ଛୋଟ ଖଣ୍ଡ ବାହାରିବ, ସେଇଟା ମଧ୍ୟ କ'ଣ? ସେଇଟା ମଧ୍ୟ ଆମର ସୋଡ଼ିୟମ। ସେଇଟା ଏଠି ସେଇଟା ହିଁ କହିଛି, it consist of only one type of particle. Okay, ମାନେ ଗୋଟିଏ ପ୍ରକାର ହିଁ କଣିକା ରହିବ। ଏକ୍ଜାମ୍ପଲ୍ କ'ଣ? Sodium, copper, silver, hydrogen, helium, lithium, etcetera. Okay, ତାପରେ ଆମେ ଜାଣିବା କମ୍ପାଉଣ୍ଡସ୍ କ'ଣ, ଆଉ କମ୍ପାଉଣ୍ଡର ଯେଉଁ ଆମର ଡେଫିନେସନ୍ ଅଛି, କମ୍ପାଉଣ୍ଡର ଡେଫିନେସନ୍ କ'ଣ? Okay, it consist of two or more element chemically combine in a fixed ratio. Okay, ତ କ'ଣ କହିଲା ଏଠାରେ? It consist of two or more elements chemically combine, ମାନେ ଦୁଇଟା କିମ୍ବା ତାଠାରୁ ଅଧିକ ଇଲେମେଣ୍ଟ କେମିକାଲି କମ୍ବାଇନ୍ ହେବେ, ଫିଜିକାଲି ନୁହଁ, କେମିକାଲି କମ୍ବାଇନ୍ ହେବେ। ଓକେ, ମାନେ କେମିକାଲି ସେମାନେ ମିଶିବେ, ଫିଜିକାଲି ନୁହଁ। ଓକେ, ଆଉ ସେମାନେ କେମିତି ମିଶିବେ? ଇନ୍ ଏ ଫିକ୍ସଡ୍ ରେସିଓ। ମାନେ ଦେଖନ୍ତୁ, ଆପଣମାନଙ୍କର H2O, H2O କ'ଣ? ଆପଣମାନଙ୍କର ୱାଟର। ୱାଟରର ଆମର ରେସିଓ କେତେ? ଆମର 2:1 ହେଉଛି କ'ଣ ଆମର ୱାଟରର ରେସିଓ। ବୁଝିଗଲା? ତାପରେ ଦେଖନ୍ତୁ, ଏଠାରେ ମୁଁ କେତେଟା କମ୍ପାଉଣ୍ଡସର ଏକ୍ଜାମ୍ପଲ୍ ନେଇଛି, ଯାହାକି ଆପଣମାନଙ୍କର H2SO4 ବା ସଲଫ୍ୟୁରିକ୍ ଏସିଡ଼୍, ଆଉ କ'ଣ CuSO4 ବା କପର ସଲଫେଟ୍, ଆଉ H2O ବା ଯାହାକି ଆମର ୱାଟର, ଆଉ CO2 କ'ଣ? Carbon dioxide. Okay, next ଆମେ ପଢ଼ିବା ମିକ୍ସଚର୍ କ'ଣ। ଓକେ, ମିକ୍ସଚର୍ ବା ମିଶ୍ରଣ, ଆପଣମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ ମିଶ୍ରଣ। ଓକେ, ମିଶ୍ରଣ କ'ଣ ବା ମିକ୍ସଚର୍ କ'ଣ? Combination of two or more elements or compounds which are not chemically combined together is called mixture. Okay, କ'ଣ କହିଲା ଏଠାରେ? Combination of two or more element, ଦୁଇ କିମ୍ବା ତାଠାରୁ ଇଲେମେଣ୍ଟର ସଂଯୋଗ। ଆଉ କ'ଣ କହିଲା? କମ୍ପାଉଣ୍ଡସ୍ ଅର୍ କମ୍ପାଉଣ୍ଡସ୍, ଦୁଇ କିମ୍ବା ତାଠାରୁ ଅଧିକ ମୌଳିକ କିମ୍ବା ଯୌଗିକର ସଂଯୋଗ ହୋଇଥାଏ। ଆଉ ସେଇଟା କେମିତି ହେଇଥାଏ? ସେଇଟା କେମିକାଲି ହୋଇଥାଏ। ଓକେ, ତାକୁ ଆମେ କ'ଣ କହିବା? ମିକ୍ସଚର୍ କହିବା। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, milk, petrol, air, cement, etcetera. ଆମର ଏୟାରରେ ଆମର କ'ଣ ଅଛି? ଆମର ଏୟାରରେ କ'ଣ ଅଛି? ଆମର ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ସବୁ ମିଶିକି ଅଛି। ମାନେ ମିଶିକି ଅଛି ମାନେ କ'ଣ? ସେଇଟା ଗୋଟେ ମିକ୍ସଚର୍ ଆମର ହେଇପାରିବ। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ ମିକ୍ସଚର୍। ଓକେ, ଦେଖନ୍ତୁ, mixture is of two types. ତ ଆମର ମିକ୍ସଚର୍ କେତେ ପ୍ରକାର? ଦୁଇ ପ୍ରକାର। ଫାର୍ଷ୍ଟ ଆମର କ'ଣ? ହୋମୋଜେନିୟସ୍ ମିକ୍ସଚର୍, ଆଉ ସେକେଣ୍ଡ କ'ଣ? ହେଟରୋଜେନିୟସ୍ ମିକ୍ସଚର୍। ଓକେ, ତ ହୋମୋଜେନିୟସ୍ ମିକ୍ସଚର୍ ଆମର କ'ଣ? ତାର ଡେଫିନେସନ୍ କ'ଣ? This substances have same composition throughout the single phase of system. Okay, ତ କ'ଣ କହିଲା? This substances have same composition throughout the single phase of system. Okay, it is also called solution. Okay, ବା ୟାକୁ ଦ୍ରବଣ ମଧ୍ୟ କୁହାଯାଏ। ତ ଏଠାରେ କ'ଣ କହିଲା? This substance have same composition, ମାନେ ସେମ୍ ଥାନ୍ତି, ମାନେ ଗୋଟିଏ ଜାଗାରେ ହିଁ ଥାନ୍ତି। ହୋମୋଜିନିୟସ୍ ମିକ୍ସଚର୍ ମାନେ ଆପଣମାନଙ୍କର ସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ ମାନେ କ'ଣ? ଆପଣମାନେ ପାଣିରେ ଚିନି ପକାଇ ଦିଅନ୍ତୁ, ସରବତ ବନାନ୍ତୁ, ପାଣିରେ ଯଦି ଚିନି ପକାଇବେ କ'ଣ ହେଉଛି? ପୁରା ମିଶି ଯାଉଛି। ସେଇଟା ଆଉ କ'ଣ ଚେଞ୍ଜ ହେଉଛି କି ନାଇଁ ନା? ମାନେ ଟିକେ ଏପଟ ସେ ଚିନି କେଉଁଠି ଅଧିକ, ପାଣି କେଉଁଠି ଅଧିକ, ଏମିତି ହେଉଛି କି ନା ହେଉନି? ସେଇଟା ହେଉଛି କ'ଣ ଆମର ହୋମୋଜିନିୟସ୍ ମିକ୍ସଚର୍ ବା ସମଜାତୀୟ ମିଶ୍ରଣ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ଏୟାର, ବ୍ରଞ୍ଜ, ଏଟସେଟ୍ରା।
ଦେଖନ୍ତୁ, ଏୟାର ମଧ୍ୟ ଏମିତି ମିଶିଛି। ଆମର ହାଇଡ୍ରୋଜେନ୍ ହେଉ କି ଅକ୍ସିଜେନ୍ ହେଉ କି କାର୍ବନ ଡାଇଅକ୍ସାଇଡ଼୍ ହେଉ, ସବୁ ମିଶିଛି। କିନ୍ତୁ ଆମେ ତାକୁ ଅନୁଭବ କରିପାରୁନୁ କି ଆମେ କାର୍ବନ ଡାଇଅକ୍ସାଇଡ଼କୁ ନେଉଛୁ, ଅକ୍ସିଜେନ୍କୁ ନେଉଛୁ, ଆମେ ଏହା ଅନୁଭବ କରିପାରୁନୁ। ଓକେ, ଏୟାର ମଧ୍ୟ ସବୁ ଏୟାର ମିଶିଛି କିନ୍ତୁ। ଓକେ, ତ ଏୟାର ଗୋଟେ କ'ଣ? ଏୟାର ଗୋଟେ ହେଉଛି ଆମର ହୋମୋଜିନିୟସ୍ ମିକ୍ସଚର୍। ଓକେ, ନେକ୍ସଟ ହେଉଛି ହେଟେରୋଜେନିୟସ୍ ମିକ୍ସଚର୍ ବା ଆପଣମାନଙ୍କର ଅସମଜାତୀୟ ମିଶ୍ରଣ। ଓକେ, ଅସମଜାତୀୟ ମିଶ୍ରଣର ଡେଫିନେସନ୍ କ'ଣ? Different composition in a single phase of system. Okay, କ'ଣ କହିଲା? Different composition in a single phase of system. ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ଏକ୍ଜାମ୍ପଲ୍ ହେଉଛି ଆମର କ'ଣ? Mixture of oil and water. ଆମେ ଗୋଟିଏ ଗ୍ଲାସ୍ ନେବା, ସେଥିରେ ଆମେ କ'ଣ ମିଶାଇବା? ଅଏଲ୍ ମିଶାଇବା ଆଉ ୱାଟର୍ ମିଶାଇବା। ଓକେ, ଅଏଲ୍ ଆଉ ୱାଟର୍ ମିଶାଇବା। ତାପରେ କ'ଣ ହେବ ଆମର? କେଉଁ ଜାଗାରେ ଅଧିକ ଅଏଲ୍ ହେବ ତ କେଉଁ ଜାଗାରେ କମ୍ ୱାଟର୍ ହେବ, ଏମିତି ହେବ। କିନ୍ତୁ ଆମେ ସେଇଟା ଦେଖିପାରିବା କି ଗୋଟେ ଜାଗାରେ ଅଧିକ ଅଏଲ୍ ହେଉଛି ଆଉ ଗୋଟେ ଜାଗାରେ କମ୍ ୱାଟର୍ ହେଉଛି, ଏଇଟା ଆମେ ଦେଖିପାରୁଛେ। ତାମାନେ ଏଇଟା କ'ଣ? ଭଲସେ ମିଶୁନାହିଁ। ଅଏଲ୍ ଗୋଟେ ଜାଗାରେ ରହିଯାଉଛି ଆଉ ଆମର ୱାଟର୍ ଗୋଟେ ଜାଗାରେ ରହିଯାଉଛି। ତ ଏଇଟା ହେଉଛି ଆମର ହେଟେରୋଜେନିୟସ୍ ମିକ୍ସଚର୍ ବା ଅସମଜାତୀୟ ମିଶ୍ରଣ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆପଣମାନଙ୍କ ସଲଫର୍ ଆଉ ସେଣ୍ଟ। ଆପଣମାନେ କେବେ ହେଲେ ସଲଫର୍ ଆଉ ସେଣ୍ଟକୁ ମିଶାଇକି ଦେଖନ୍ତୁ, ସେଇଟା କେବେ ମିଶିବ ନାହିଁ। ଓକେ, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.